ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାଇଲି ରେକମେଣ୍ଡେଡ଼ କରିବି, ଯଦି ଆପଣ କିଛି ଅନଲାଇନରେ ଟେଷ୍ଟ ସିରିଜ୍ ଦେଉଛନ୍ତି, ତାହେଲେ ଆପଣ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ, କାରଣ ଏଥିରେ ସବୁ ଟେଷ୍ଟ ସିରିଜ୍ର ଆପଣଙ୍କର ଯେଉଁ ବି କ୍ୱେଶ୍ଚିନ୍ ଆସୁଛି, all are very similar to the questions that are asked in the examination. ତ ଆପଣ ଏଗୁଡ଼ିକ ଦିଅନ୍ତୁ ଆଉ ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଆପଣ ଡେଫିନେଟଲି ସକ୍ସିଡ଼ ହେବେ।
ଫଟୋସିନ୍ଥେସିସ୍ କ'ଣ? ଡାଇଗ୍ରାମଟାକୁ ଦେଖନ୍ତୁ, କମ୍ପ୍ଲିଟଲି ଆପଣଙ୍କର ଆଇଡିଆ ଆସିବ ଫଟୋସିନ୍ଥେସିସ୍ ଉପରେ। ଗଛ ଆପଣଙ୍କର ତଳୁ ନେଲା କ'ଣ? ମିନେରାଲ ଆଉ ୱାଟର। କାର୍ବନ ଡାଇଅକ୍ସାଇଡ ନେଲା ଆପଣଙ୍କର କ୍ଲୋରୋଫିଲ୍ କ୍ଲୋରୋପ୍ଲାଷ୍ଟରେ। In the presence of light energy, it converts it into glucose and release the oxygen. It is the complete process of photosynthesis. ଆମେ ଆହୁରି ବ୍ରେକଡାଉନ କରିବା କ'ଣ? ତ ଦେଖନ୍ତୁ, ଫଟୋସିନ୍ଥେସିସ୍ କ'ଣ? ଆଗରୁ ଯିବା ଆଗରୁ ଆପଣ ଯାଆନ୍ତୁ ଅଟୋଟ୍ରପ୍ସ। ଅଟୋଟ୍ରପ୍ସ କ'ଣ? ଗୋଟେ ହଉଛନ୍ତି ଅଟୋଟ୍ରପ୍ସ, ଗୋଟେ ହଉଛନ୍ତି ଆପଣଙ୍କର କ'ଣ? ହେଟ୍ରୋଟ୍ରପ୍ସ। ଅଟୋଟ୍ରପ୍ସ କିଏ? ଯିଏ ନିଜେ ନିଜର ଫୁଡକୁ ସିନ୍ଥେସିସ୍ କରିପାରେ, ସିଏ ହଉଛି ଅଟୋଟ୍ରପ୍ସ। ଯିଏ କରିପାରେ ନାହିଁ, ସିଏ ହଉଛି ହେଟ୍ରୋଟ୍ରପ୍ସ। ତ ଆପଣଙ୍କୁ ଏଠି ଲେଖିଦଉଛି, ଦିଟା ୱାର୍ଡରୁ ଆସିଛି ଅଟୋଟ୍ରପ୍ସ, ଅଟୋ ପ୍ଲସ୍ ଟ୍ରପ୍ସ। ଅଟୋ ହଉଛି କ'ଣ ଆପଣଙ୍କର ସେଲ୍ଫ, ଏଇଟା ହଉଛି ଆପଣଙ୍କର କ'ଣ? ଫିଡିଂ। ତ ସେଲ୍ଫ ଫିଡିଂକୁ ଆପଣଙ୍କର ଅଟୋଟ୍ରପ୍ସ କୁହାଯାଏ। ତ ଅଟୋଟ୍ରପ୍ସ କ'ଣ? ନର୍ମାଲ ଆପଣ ଯୋଉ ଆମେ କେମିକାଲ ରିଆକ୍ସନଟିକୁ ଦେଖିଲେ, CO2 ନେଲା ପ୍ଲସ୍ ଆପଣଙ୍କର ୱାଟର ମିନେରାଲ୍ସ ନେଲା, in the presence of light energy ଆପଣଙ୍କର ଆସିଲା କ'ଣ? କାର୍ବୋହାଇଡ୍ରେଟ୍ସ। ତ ଆଉ ଟିକେ ଡିଟେଲ୍ସରେ ଆମେ ଯିବା। ଏଇଟା ହଉଛି ନର୍ମାଲ ପ୍ରୋସେସ। ତ ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଆବଜର୍ପସନ ଅଫ ଲାଇଟ ଏନର୍ଜି ହେଲା, ଏଇଟା ଆପଣଙ୍କର କେଉଁଠି ହୁଏ? କ୍ଲୋରୋପ୍ଲାଷ୍ଟ। ଆଉ କ୍ଲୋରୋପ୍ଲାଷ୍ଟ ସହିତ ଆପଣଙ୍କୁ ଦିଟା ଜିନିଷ ମନେ ରଖିବାକୁ ପଡିବ, ଯୋଉଟା କି ଆମେ ଅଲରେଡି ଭିଡିଓ କ୍ଲାସେସରେ ମଧ୍ୟ ଯୋଉ ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ ଆମର ସିରିଜ ଚାଲିଥିଲା, ଆମେ ତା ଦେହରେ ପଢି ଦେଇଛେ। ଆପଣଙ୍କର ଷ୍ଟୋମାଟା କ'ଣ, ଗାର୍ଡ ସେଲ୍ କ'ଣ? ଷ୍ଟୋମାଟା ମନେ ପକାନ୍ତୁ, ଷ୍ଟୋମାଟାକୁ ରକ୍ଷା କରିବା ପାଇଁ ଗୋଟେ ଗାର୍ଡ ସେଲ୍ ଥିଲା। ଗାର୍ଡ ସେଲ୍ ଆପଣଙ୍କର ଖୋଲୁଥିଲା, ବନ୍ଦ ହଉଥିଲା, ଖୋଲୁଥିଲା, ବନ୍ଦ ହଉଥିଲା। ତ ଏଇଟା ହଉଛି ଆପଣଙ୍କର ଗାର୍ଡ ସେଲ୍। ଦେଖନ୍ତୁ, ଓପନ ଅଛି। ଓପନ ହେଲେ ଆପଣଙ୍କର ଏଇ ଯୋଉ ଷ୍ଟୋମାଟାର ଗାର୍ଡ ସେଲ୍ ଆପଣଙ୍କର କ'ଣ ଯୋଉ CO2 ଗଲା, ଏଟା ଯେତେବେଳେ ଆପଣଙ୍କର ଅକ୍ସିଜେନ ରିଲିଜ କରିଦବ, ସେତେବେଳେ ଆପଣଙ୍କର ଷ୍ଟୋମାଟାଟା କ'ଣ କ୍ଲୋଜ ହେଇଯିବ। କ୍ଲୋରୋପ୍ଲାଷ୍ଟର କାମ କ'ଣ? ଆବଜର୍ପସନ ଅଫ ଲାଇଟ୍। ଆଉ କ୍ଲୋରୋପ୍ଲାଷ୍ଟ ଯୋଉ ଥିଲା, ତାର ଯୋଉ କ୍ଲୋରୋଫିଲ୍ ଅଛି, ସେ କ୍ଲୋରୋଫିଲ୍ ପାଇଁ କି ଆପଣଙ୍କର ପତ୍ର ଗୁଡ଼ିକ ଦେଖାଯାଏ କ'ଣ? ହଳଦିଆ। ଏତିକି ମନେ ରଖିବେ। ତ ଆଉ ଟିକେ ଆମେ ଡିଟେଲ୍ସରେ ପଳେଇବା। ଫଟୋସିନ୍ଥେସିସ୍ କ'ଣ? ଫଟୋସିନ୍ଥେସିସ୍ ହଉଛି it is a process in which, ମୁଁ କେମିକାଲ ରିଆକ୍ସନଟିକୁ ଲେଖି ଦଉଛି ପୁରା ଡିଟେଲ୍ସରେ, 6 CO2, carbon dioxide, plus 6 H2O, ଏଟାକୁ ବାଲାନ୍ସ କରିବାକୁ ପଡିବ, ଆପଣଙ୍କର ୱାଟର ବି ନେଲା, in the presence of chlorophyll. Chlorophyll କାମ କ'ଣ? ଆବଜର୍ପସନ ଅଫ ଲାଇଟ୍। ଆଉ ଆପଣଙ୍କର ରହିଲା କ'ଣ? କ୍ଲୋରୋଫିଲ୍ କ'ଣ ନେଲା ଆପଣଙ୍କର? ସନଲାଇଟ୍। ତ ଆପଣଙ୍କର ରିଲିଜ ହବ କ'ଣ? C6H12O6, ଯୋଉଟା କି ଆପଣଙ୍କର ହଉଛି କ'ଣ? ଗ୍ଲୁକୋଜ। ଆଉ ଆପଣଙ୍କର ରିଲିଜ ହେଇଯିବ କ'ଣ? Plus 6O2. So photosynthesis is the process in which the carbon dioxide and the water along with the minerals taken by the autotrophs animals in the presence of chlorophyll, which is used to absorb the sunlight, it converts it into the glucose and release the oxygen. ତ ସମସ୍ତେ ଜାଣନ୍ତୁ ଯେ କି ଆମର ମିନିମମ୍ 50ଟି ପତ୍ର ଥିବା ଗୋଟେ ଗଛ ଦିନକୁ 1 ଲିଟର ପର୍ଯ୍ୟନ୍ତ ଅକ୍ସିଜେନ ଆପଣଙ୍କର ବାୟୁମଣ୍ଡଳକୁ ଛାଡ଼ିପାରେ। ତ ଏତିକି ଥିଲା ଆପଣଙ୍କର। ଏଇଭଳି ଭାବରେ ହିଁ କ୍ୱେଶ୍ଚିନ୍ ଆସିବ। ତ ଆଉ ଗୋଟେ ମନେ ରଖିଦେବେ, ଆପଣଙ୍କର କେଉଁ ଲାଇଟଟା ବେଟର, କେଉଁ ଲାଇଟଟା ଆପଣଙ୍କର ଖରାପ। ତ ମନେ ରଖନ୍ତୁ, ବେଷ୍ଟ ଲାଇଟ୍ ଆପଣଙ୍କର ଫଟୋସିନ୍ଥେସିସ୍ ପାଇଁ, ଏଇଟା ବି ପକେଇ ପାରେ, ଏଇଟା ଗୋଟେ ଥର ଆସିଥିଲା, ଯଦି ପଚାରେ, ସେଇଟା ହଉଛି ଆପଣଙ୍କର ରେଡ୍ ଲାଇଟ୍। ଏଟାକୁ ଆପଣଙ୍କର କେମିକାଲ ଯୋଉ ବାଲାନ୍ସିଂ ଇକ୍ୱେସନ ହେଇନି, ଲେଫ୍ଟରେ ଯେତିକି ରାଇଟରେ ସେତିକି ଦେଖିଦେବେ। ଯେମିତି O2 ଆପଣଙ୍କର ଅଛି କେତେ? 6 ଦୁଣେ 12, 12ଟା ଏଠି ରିଲିଜ ହେଲା। 6H12, H12 ହେଇଗଲା, 12 ହେଇଗଲା, 6 ଦୁଣେ 12, ଓ ଅଛି 6, ଓ 6 ହେଲା ଏଠି 6O2। ଠିକ ଅଛି, ଏଇଟା ଆପଣଙ୍କର ବାଲାନ୍ସିଂରେ ଅଛି। ବେଷ୍ଟ ଲାଇଟ୍ ଆପଣଙ୍କର କୋଉଟା? Red light. Red light କାହିଁକି? କାରଣ ରେଡ୍ ଲାଇଟ୍ ର ୱେଭଲେନ୍ଥ ପାଇଁ। ମନେ ରଖନ୍ତୁ, ରେଡ୍ ଲାଇଟ୍ ର ୱେଭଲେନ୍ଥ ଯେହେତୁ ଅଧିକା, ତ ଏଇଟା ହଉଛି ବେଷ୍ଟ। ଆପଣଙ୍କର ଲିଷ୍ଟ ବେଷ୍ଟ କୋଉଟା? ଗ୍ରୀନ। ଗ୍ରୀନ ହଉଛି ଆପଣଙ୍କର ୱେଭଲେନ୍ଥ କମ ଥାଏ।
ତ ଆଉ ଟିକେ ଯଦି ଆମେ ଫଟୋସିନ୍ଥେସିସକୁ ଡ୍ରିଲ୍ ଡାଉନ୍ କରିବା, ଫଟୋସିନ୍ଥେସିସକୁ ଆପଣଙ୍କର ଦି ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଲାଇଟ୍ ରିଆକ୍ସନ, ଗୋଟେ ହେଉଛି ଆପଣଙ୍କର ଡାର୍କ ରିଆକ୍ସନ। ଲାଇଟ୍ ରିଆକ୍ସନ କ'ଣ? Light needed to produce organic energy molecule ATP and NADPH। ଏଇଟା କ'ଣ ଟିକେ ହାଇ ଲେଭେଲ ହେଇଯାଉଛି, ତ ଖାଲି ଏତିକି ମନେ ରଖନ୍ତୁ, ଫଟୋସିନ୍ଥେସିସ୍ ଆପଣଙ୍କର ଦି ପ୍ରକାର ଅଛି, ଗୋଟେ ଲାଇଟ୍ ରିଆକ୍ସନ, ଗୋଟେ ଡାର୍କ ରିଆକ୍ସନ। ଡାର୍କ ରିଆକ୍ସନରେ କ'ଣ ଆପଣଙ୍କର ଯୋଉ ମଲିକ୍ୟୁଲ ଯୋଉ ATP, NADP ପାଇଁ ଆପଣଙ୍କର ଲାଇଟ୍ର ନିଡେଡ ନଥାଏ, ଏଥିରେ ଆପଣଙ୍କର ଲାଇଟ୍ର ନିଡେଡ ଥାଏ। ତ this is the difference. ତ ଆଶା କରେ ସର୍ଟ ଭିଡ଼ିଓ ଥିଲା। ଆଉ ଯଦି କିଛି ଆପଣଙ୍କ ଡାଉଟ୍ ହବ, ତ ମୋର ଆମେ ଆହୁରି ବଡ଼ ଭିଡ଼ିଓ ଆଣିପାରିବା। ତ ଦେଖନ୍ତୁ, ଯାହାର ଯାହା ଡାଉଟ୍ ଅଛି ସେମାନେ ମୋତେ ବେହିଝକ ପଚାରି ପାରିବେ। ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ସାଥିରେ definitely get the success. Thank you, thank you to all. ତ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯେଉଁମାନେ OMC ର ପେଡ୍ ମେମ୍ବର ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ମଣ୍ଡେ ଟୁ ଫ୍ରାଇଡେ ସକାଳ 9ଟାରେ ଯୋଉ ଆମର ଟେଲିଗ୍ରାମ ଗ୍ରୁପ ଅଛି, ସେଥିରେ ଜେନେରାଲ ଷ୍ଟଡିଜର ରେକର୍ଡେଡ ଭିଡ଼ିଓ ଆଣୁଛୁ ଏକ୍ସକ୍ଲୁସିଭଲି ବାଇ ମି। ଏବଂ ରାତି 8ଟାରେ ଆପଣଙ୍କର ମ୍ୟାଥମେଟିକ୍ସ ହଉ କିମ୍ବା ରିଜନିଂ ହଉ, ଏହାର ଲାଇଭ୍ କ୍ଲାସର ଲିଙ୍କ ଆପଣ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଆଇଦର ଗୁଗୁଲ ପେ, ଫୋନ ପେ, ଭୀମ ହଉ କିମ୍ବା ପେଟିଏମ୍ ହଉ, ଆପଣଙ୍କର ଯୋଉ ମନି ଅଛି ଆପଣ ଟ୍ରାନ୍ସଫର କରିପାରିବେ ଏଇ ନମ୍ବରରେ। ନହେଲେ ଯଦି ଆପଣ ଫଣ୍ଡିଂ ଯୋଉ ଡାଇରେକ୍ଟ ଆପଣ ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ଆମର ଆକାଉଣ୍ଟ ନମ୍ବର ଏବଂ ତାର IFSC code. ତ ଦେଖନ୍ତୁ, ଆପଣ ପେମେଣ୍ଟ କଲା ପରେ ଆପଣଙ୍କର ନାଁ, ଆପଣଙ୍କର ପେମେଣ୍ଟର ସ୍କ୍ରିନସଟ୍ ଆଉ ଟେଲିଗ୍ରାମ ମଷ୍ଟ, ଆପଣଙ୍କୁ ଟେଲିଗ୍ରାମ ଇନଷ୍ଟଲ କରିବାକୁ ପଡ଼ିବ। ଟେଲିଗ୍ରାମ ନମ୍ବର ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ତ ସେଣ୍ଡ କଲାର 1ରୁ 2 ଘଣ୍ଟା ମଧ୍ୟରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଡ୍ କରାଯିବ। ତ ଟେଲିଗ୍ରାମ ଗ୍ରୁପରେ ଆଡ୍ କଲା ପରେ ଯୋଉ ଆମର ପୂର୍ବ କ୍ଲାସର ଲିଙ୍କ ଗୁଡ଼ିକ ଅଛି, ସବୁ ଗୁଡ଼ିକ ମଧ୍ୟ ଆପଣ ପାଇବେ। ତ ଏହାପରେ ଯାହାର ଯଦି କିଛି ଡାଉଟ୍ ଅଛି, ତ ସେମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଚାରି ପାରିବେ। ଏହା ଛଡ଼ା ଯଦି ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ତଳେ ଯୋଉ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ସେଠି ଯାଇକି ଆପଣ ଚେକ୍ କରିପାରିବେ।